ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଥିରେ ରହିଛି କରମଙ୍ଗା ଖାଇବାର ଫାଇଦା। ଯଦି ଜାଣିବେ ତାହେଲେ ଆସୁଯିବେ। ତେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଏଇଭଳି ଚ୍ୟାନେଲରେ ମୁଁ ଏମିତି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଛି। କେବଳ ଆପଣ ସବସ୍କ୍ରାଇବ୍ କଲେ ଆଗର ଆଉ ଯେଉଁ ଭିଡ଼ିଓ ଆଉ ଯେଉଁ ନୂତନ ଭିଡ଼ିଓ ମୁଁ ପୋଷ୍ଟ କରିବି, ସେସବୁ ଜିନିଷ ଆପଣମାନେ ପାଇପାରିବେ। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇ ଗୋଟିଏ ବେନିଫିଟ୍ ୟୁଟ୍ୟୁବ୍ରେ ଅଛି, ଏଇଟା ଜାଣନ୍ତୁ। ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଆପଣମାନଙ୍କୁ ଯେକୌଣସି ମଧ୍ୟ ଭିଡ଼ିଓ ଆଗକୁ ପୋଷ୍ଟ କରିବି। କରମଙ୍ଗା ଖାଇବା ଦ୍ୱାରା ହାଡ଼ ଶକ୍ତ କରିଥାଏ। କରମଙ୍ଗା ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। 100 ଗ୍ରାମ କରମଙ୍ଗାରେ 31% କ୍ୟାଲୋରି ରହିଥାଏ। ଏହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଆଉ ସବୁବେଳେ ଜାଣିଥିବେ, କାକୁଡ଼ି ଭଳି ଯେମିତି କରମଙ୍ଗାରେ ମଧ୍ୟ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। କରମଙ୍ଗା ମଧୁମେହ ରୋଗୀଙ୍କ ପାଇଁ ଉତ୍ତମ ଫଳ ଅଟେ। ଆଜିକାଲି ଯେଉଁଭଳି ଭାବରେ ମଧୁମେହ ବଢ଼ି ଚାଲୁଛି, ସେମାନେ ନିହାତି ଭାବେ ଯେଉଁମାନେ ମଧୁମେହ ରୋଗୀ ସେମାନେ କରମଙ୍ଗା ଖାଇପାରିବେ। କରମଙ୍ଗା ମଧୁମେହ ରୋଗକୁ ନିୟନ୍ତ୍ରଣ କରିଥାଏ। କରମଙ୍ଗାକୁ ଖଟା କରିକି ମଧ୍ୟ ଆପଣମାନେ ଖାଇପାରିବେ। ଯଦି ଆପଣଙ୍କର କିଡ଼ନୀ ଜନିତ ସମସ୍ୟା ଅଛି, ତାହେଲେ ସେଇଭଳି ବ୍ୟକ୍ତି କରମଙ୍ଗା ଖାଆନ୍ତୁ ନାହିଁ। ଅର୍ଥାତ୍ ଯେଉଁମାନଙ୍କର ସବୁ କିଡ଼ନୀ ଭଳି ସମସ୍ୟା ଥିବ, ସେଇଭଳି ବ୍ୟକ୍ତି କରମଙ୍ଗା ଖାଇବେ ନାହିଁ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁନ୍ଦର ଭିଡ଼ିଓଟିଏ। ଏମିତି ଅନେକ ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ଭିଡ଼ିଓ ଆଗକୁ ପୋଷ୍ଟ କରାଯିବ। ସେଇ ଆପଣମାନଙ୍କର ଭଲ ପାଇବା ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୁଁ ନିହାତି ଭାବେ ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବି। ତେବେ ରହୁଛି, ଜୟ ଜଗନ୍ନାଥ।